21ଗ୍ରାମ ବ୍ରାଉନସୁଗାର ଜବତ ସହ ଦୁଇଜଣ ଗିରଫ। କୌଣସି ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଜିଲ୍ଲା ଛଣଗିରି ଅଞ୍ଚଳରେ ଜଙ୍କିଆ ଥାନା ପୋଲିସ ଚଢ଼ାଉ କରି 21ଗ୍ରାମ ବ୍ରାଉନସୁଗାର ସହ ଗୋଟିଏ ହୋଣ୍ଡା ସ୍କୁଟି, 9590 ନଗଦ ଟଙ୍କା ମଧ୍ୟ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଜବତ ହୋଇଥିବା ସ୍କୁଟିର ନମ୍ବରଟି ହେଲା OD 05 AD 8456। ଗିରଫ ହୋଇଥିବା ଦୁଇଜଣ ଯୁବକ ହେଲେ ଛଣଗିରି ଗ୍ରାମର ସଞ୍ଜୟ ମହାପାତ୍ର ଏବଂ ପ୍ରଶାନ୍ତ ବୈରିଗଞ୍ଜନ ବୋଲି ପୋଲିସ ଜାଣିବାକୁ ପାଇଛି। ଜଙ୍କିଆ ପୋଲିସର ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତମାନେ ପୂର୍ବରୁ ଗିରଫ ହୋଇ ଜେଲ୍ ଯାଇଥିବା ଏବଂ ବେଲ୍ରେ ଆସି ପୁଣି ବାଲେଶ୍ୱରରୁ ବ୍ରାଉନସୁଗାର ଆଣି ନିଜ ଗାଁର ଆଖପାଖ ଅଞ୍ଚଳରେ ବ୍ୟବସାୟ କରୁଥିଲେ। ତେବେ ଆଜି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଙ୍କିଆ ପୋଲିସ ସୂଚନା ଦେଇଛନ୍ତି।
Bureau report, Chilka News 24।